ଭାରସାମ୍ୟ_ହରାଇ କ୍ଷେତକୁ ଓଲଟିଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ଆଉଁଳି ଗାଁ ନିକଟରେ। ଡ୍ରାଇଭରଙ୍କ ବେପରୁଆ ଗାଡି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟିଥିବା କହିଛନ୍ତି ଯାତ୍ରୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଗୁଣୁପୁର ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ବିଳମ୍ବ ହୋଇଥିବାରୁ ଦ୍ରୁତ ଗତିରେ ଯାଉଥିଲା। ଆଉଁଳି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇ କ୍ଷେତକୁ ଓଲଟି ପଡ଼ିଥିଲା। କ୍ଷେତରେ କାମ କରୁଥିବା ଚାଷୀମାନେ ତୁରନ୍ତ ଆସି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଆହତ ଯାତ୍ରୀମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଏବଂ ବୋରିଗୁମା ମେଡିକାଲକୁ ପଠାଯାଇଛି। ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାନେ ଆମେ ସବୁ ନବରଙ୍ଗପୁର ଆସିଥିଲୁ। ସେ କଣ କଲା ନା, ତାକୁ ସମସ୍ତେ କହୁଛନ୍ତି କି ବସ୍ କଣ୍ଟ୍ରୋଲ କର, ତଥାପି ସେ ଶୁଣିଲେନି। ମାନେ ଏମିତି ବାଡେଇକି ଆଣିଛନ୍ତି, ସିଧା ସେ ସେପଟେ ଉଠେଇ ଦେଇଛନ୍ତି। ମାନେ ତମ ଟାଇମିଂ ଚକ୍କରରେ ସେ ଇଏ କଲେ। ତାକୁ ସାମାନ୍ୟ ଟାଇମିଂ ପାଇଁ ବୋଲି ସେ ଛୁଆ ପିଲାମାନେ କିଛି ଦେଖିଲେନି। ଛୋଟ ଛୋଟ ପିଲା ଯେ ଆମେ ଧରିକି ଆସିଥିଲୁ, ସେଇଥିରେ ବି ସେମାନେ ବୁଝିଲେନି, ଆଣିକି ସ୍ପିଡରେ ବାଡେଇ ଦେଲେ ସେଠିକି।
ଆମେ ବ୍ରହ୍ମପୁରରୁ ଆସିଥିଲୁ ନବରଙ୍ଗପୁର, ନବରଙ୍ଗପୁରରୁ ଏବେ କୋରାପୁଟ ଯାଇଥାନ୍ତୁ। କୋରାପୁଟରେ ବସିଲୁ, ବସିଲା ପରେ ନବରଙ୍ଗପୁର ସେ ବସଷ୍ଟାଣ୍ଡ ପାସ୍ ହେଲା ପରେ ଗୋଟେ ରାଲି ଚାଲିଥିଲା। ସେ ରାଲି ପାଖରେ ଗୋଟେ ଅଧଘଣ୍ଟାରେ ବସ୍ ରହିଥିଲା, ଛାଡ଼ିଲେନି ତାକୁ। ନ ଛାଡ଼ିଲା ପରେ ଇଏ ଅଧଘଣ୍ଟାରେ ଟାଇମ୍ ହେଲାନି ବୋଲି ବଡ଼ ବସ୍ ପିକଅପ୍ରେ ସାର୍ ଘିନାହାନ୍ତି। ଏତେ ସାର୍ ପିକଅପ୍ ଯେ କହିବାକୁ ଆମେ ବି ମନା କରୁଛୁ ଏତେ ପିକଅପ୍ ନେନା ବୋଲି। ଟାଇମ୍ ହେଲାନି ବୋଲି ସେ ଡ୍ରାଇଭର ବି କଣ୍ଡକ୍ଟର ଗାଳି କଲା।
ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ସୂର୍ଯ୍ୟନାରାୟଣ, ଇଏ କଥା ସ୍ପଷ୍ଟ ହେଉଛି ଯେ ଯେଭଳି ଭାବରେ ଭାରସାମ୍ୟ ହରାଇଥିଲା ବସ୍ଟି, ତା ପରବର୍ତ୍ତୀ ସମୟରେ ଓଲଟି ପଡ଼ିଥିଲା, କିନ୍ତୁ କେତେ ଯାତ୍ରୀ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦୁର୍ଗାମାଧବ, ଦେଖନ୍ତୁ, ଆଜି ଗୋଟେ ବଡ ଅଘଟଣରୁ ମାନେ ଅଳ୍ପକେ ବର୍ତ୍ତିଗଲେ 50ରୁ 60 ଯାତ୍ରୀ ବୋଲି ଆମେ ପ୍ରଥମେ କହିପାରିବା। ଯେହେତୁ ବସଟି ପୁରା ଯାତ୍ରୀଙ୍କୁ ନେଇକି ଦ୍ରୁତ ଗତିରେ ଆସୁଥିଲା ଏବଂ ପ୍ରାୟ 60 ଜଣ ଖଣ୍ଡେ ମାନେ ପିଲା ଛୁଆ, ମହିଳା ଏବଂ ଦେଖିବେ ବୟସ୍କ ସମସ୍ତେ ସେ ଗାଡିରେ ଥିଲେ। ତେବେ ବସଟି ଯେତେବେଳେ ଆଉଁଳି ପାଖକୁ ପହଞ୍ଚି ଯାଇଛି, ସେତେବେଳେ ଗୋଟେ ୟୁ ଟର୍ନରେ ସିଏ ମାନେ ଏତେ ସ୍ପିଡ ଥିଲା, ଗାଡିଟାକୁ କାଟି ପାରିନଥିବ ବୋଧେ ଡ୍ରାଇଭର, ସେଥିପାଇଁ ସେ ୟୁ ଟର୍ନରେ ହିଁ ଖସିଗଲା, ଏକ ଡିଭାଇଡରକୁ ମାରିକି ସିଧା ବିଲ ଭିତରକୁ ପଶିଗଲା। ଆଉ ବିଲରେ ଯେହେତୁ ବର୍ଷା ଦିନ କାମ ଚାଲିଛି, ଆଉ ସେଇଠି ସମସ୍ତେ ଆସିଲେ ତତ୍କ୍ଷଣାତ୍ ମାନେ କିଛି ସମୟ ପାଇଁ ସେଇଠି ଗୋଟେ ପାଲଟି ଗଲା ଗୋଟେ ଆଶ୍ଚର୍ଯ୍ୟ କଥା, କଣ ବସ୍ କଣ ଓଲଟି ଗଲା, ସମସ୍ତେ ଏମିତି ବି ଆସିଲେ। ତାପରେ ନବରଙ୍ଗପୁରରୁ ଫାୟାର ଏବଂ ଆମ୍ବୁଲାନ୍ସ ଆସିଲା, ବୋରିଗୁମା ପୋଲିସ ଏବଂ ବୋରିଗୁମା ଫାୟାର ଗଲେ ଆଉ ସମସ୍ତଙ୍କୁ ଉଦ୍ଧାର କରାଗଲା। ବର୍ତ୍ତମାନ ଜଣେ ଗୁରୁତର ଅଛନ୍ତି ଏବଂ 15 ଜଣ ପାଖାପାଖି ଆହତ ହୋଇ ଚିକିତ୍ସିତ ହଉଛନ୍ତି, ନବରଙ୍ଗପୁରରେ କିଛି ଏବଂ ବୋରିଗୁମାରେ କିଛି। ଆଉ ବାକି ଅନ୍ୟମାନଙ୍କୁ ଅବସ୍ଥା ଠିକ ଅଛି, ସେମାନଙ୍କୁ ଛାଡି ଦିଆଯାଇଛି।
ନିଶ୍ଚିତ ଭାବରେ କିଛି ଯାତ୍ରୀ ଆହତ ହୋଇଛନ୍ତି ସତ, କିନ୍ତୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୂର୍ଯ୍ୟନାରାୟଣ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.